ଅଗଷ୍ଟ 31 ପରେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ସପ୍ତାହ ବାକି ରହିଲା। ଆଫଗାନିସ୍ତାନରେ ଆମେରିକାର 20 ବର୍ଷର ଅଭିଯାନ ଶେଷ ହୋଇଯିବ। ଅଗଷ୍ଟ 31 ସୁଦ୍ଧା ମାର୍କିନ ସେନା ଆଫଗାନିସ୍ତାନ ଛାଡ଼ିବେ। ଏହି ସମୟ ଭିତରେ ସୈନ୍ୟ ପ୍ରତ୍ୟାହାର ପାଇଁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଆମେରିକା। 12 ଘଣ୍ଟାରେ 50ଟି ବିମାନ ଯୋଗେ 12,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତାଲିବାନ ପ୍ରତି ଆମେରିକାର ଆଭିମୁଖ୍ୟ ସହିତ G7 ନେତା, ୟୁରୋପୀୟ ସଂଘ, ନାଟୋ ଏବଂ ମିଳିତ ଜାତିସଂଘ ଏକମତ ବୋଲି ବାଇଡେନ୍ କହିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ମାର୍କିନ ସେନା ହଟିବା ପରେ କାବୁଲର ଅବସ୍ଥା କ'ଣ ହେବ? ଦେଶ ଛାଡ଼ିବାକୁ ଚାହୁଁଥିବା ଆଫଗାନବାସୀ କୁଆଡ଼େ ଯିବେ? ଏ ପ୍ରଶ୍ନ ଏବେ ପୁରା ବିଶ୍ୱକୁ ଆନ୍ଦୋଳିତ କରିଛି। ସେପଟେ ସରକାର ଗଠନ କରିବାକୁ ଯାଉଥିବା ତାଲିବାନକୁ ଏକ ବଡ଼ ଝଟକା ଲାଗିଛି। ଆଫଗାନକୁ ଆର୍ଥିକ ସହାୟତା ଉପରେ ବିଶ୍ୱ ବ୍ୟାଙ୍କ ରୋକ ଲଗାଇ ଦେଇଛି। ଦୂତାବାସ ସୁରକ୍ଷା, ଦ୍ୱିପାକ୍ଷିକ ସମ୍ପର୍କ ନେଇ କାବୁଲରେ ଚୀନ ରାଷ୍ଟ୍ରଦୂତ ତାଲିବାନ ଅଧିକାରୀଙ୍କୁ ଭେଟିଛନ୍ତି। ଅନ୍ୟପଟେ ତାଲିବାନ ଗତିବିଧି ଉପରେ ଭାରତ ବି ପୁରା ନଜର ରଖିଛି। କାରଣ ଅଗଷ୍ଟ 31 ପରେ ଭାରତର ଆଭିମୁଖ୍ୟ କ'ଣ ରହିବ? ପାକିସ୍ତାନ ସହିତ ମିଶି ତାଲିବାନ ଭାରତୀୟ ସୀମାରେ ଅସ୍ଥିରତା ସୃଷ୍ଟି କରିପାରେ, ଭାରତ ବିରୋଧରେ ଷଡ଼ଯନ୍ତ୍ର ବି ରଚିପାରେ। ତେଣୁ ଆଗତୁରିଆ ଭାରତ ତାଲିବାନ ସହିତ କଥାବାର୍ତ୍ତା ହେବ ନା ନୀରବ ରହିବ? ପୁରା ବିଶ୍ୱ ସମୁଦାୟ ତାଲିବାନ ସରକାରକୁ କୂଟନୈତିକ ସ୍ୱୀକୃତି ଦେବ କି ନାହିଁ, ତାହା ବି ଏବେକାର ବଡ଼ ପ୍ରଶ୍ନ। ଅଗଷ୍ଟ 31 ପରେ କ'ଣ ହେବ, ତାକୁ ନେଇ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଅମର ବିଷୋୟୀ, ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଅଗଷ୍ଟ 31 ପରେ ତାଲିବାନ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଅଗଷ୍ଟ 31 ପରେ ତାଲିବାନରେ କେଉଁଭଳି ସରକାର ଗଠନ ହେବ ତାହା ତ ସମସ୍ତଙ୍କ ପାଇଁ ଗୋଟେ ବଡ ପ୍ରଶ୍ନବାଚୀ। ତଥାପି ବର୍ତ୍ତମାନ ସେମାନଙ୍କର ଗୋଟେ 12 ଜଣ ପରିଷଦ, 12 ଜଣଙ୍କୁ ନେଇକି ଗୋଟେ ପରିଷଦ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ସେମାନେ 3 ଜଣଙ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି। ସେମାନଙ୍କର ଜଣେ ଅର୍ଥମନ୍ତ୍ରୀ, ଗୁଇନ୍ଦା ମୁଖ୍ୟ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, ଆଭ୍ୟନ୍ତରୀଣ ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ତାର ଅର୍ଥ ହେଲା ଯେ ବର୍ତ୍ତମାନ ତାଲିବାନ ସରକାର ଗଠନ କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛି, କିନ୍ତୁ ଏହା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। 31 ଅଗଷ୍ଟ ପରେ ତାଲିବାନର ଭବିଷ୍ୟତ କଣ ହବ ଏବଂ ସମଗ୍ର ବିଶ୍ୱର ତା ପ୍ରତି ଆଭିମୁଖ୍ୟ କଣ ରହିବ, ବିଶେଷ କରି ଭାରତର ଆଭିମୁଖ୍ୟ ତାଲିବାନ ପ୍ରତି କଣ ରହିବ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍, ବର୍ତ୍ତମାନର ଷ୍ଟାଣ୍ଡ ଭାରତର ଆପଣ ଭଲ ଭାବରେ ଜାଣିଛନ୍ତି। ଏ ପୁରା ସିଚୁଏସନକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ଭାରତର ଆଭିମୁଖ୍ୟ ତାଲିବାନ ସରକାର ପ୍ରତି କ'ଣ ରହିବେ?
ଦେଖନ୍ତୁ, ଭାରତର ଆଭିମୁଖ୍ୟ ତାଲିବାନ ସରକାର ପ୍ରତି କଣ ରହିବ ସେଇଟାର ଗୋଟେ ପ୍ରଶ୍ନ ନିର୍ଭର କରୁଛି। କାରଣ ଦେଖନ୍ତୁ, ଆମେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ମଧ୍ୟ ଆଶଙ୍କିତ ହେଇକି ରହିଛି। କାରଣ ତାଲିବାନ ମାନଙ୍କ ପାଖରେ ଯୋଉ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆମେରିକା ସେମାନଙ୍କୁ, ସରି, ଆପଣଙ୍କର ଆଫଗାନ ସୈନ୍ୟ ବାହିନୀଙ୍କ ପାଖରେ ଯୋଉ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆମେରିକା ଯୋଗେଇଥିଲା, ବର୍ତ୍ତମାନ ସେଇ ଅସ୍ତ୍ରଶସ୍ତ୍ରକୁ ତାଲିବାନ ମାନେ ଲୁଟି ନେଇଛନ୍ତି। ତେଣୁ ଆଫଗାନିସ୍ତାନ ସାମରିକ ବାହିନୀର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ତାଲିବାନର ଅଧିଗ୍ରହଣରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତ ପାଇଁ ଏବଂ ଭାରତର ସୁରକ୍ଷା ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ତାଲିବାନ ସନ୍ତ୍ରାସବାଦ ମାନଙ୍କର ସିଧାସଳଖ ସମ୍ପର୍କ ରହୁଛି ପାକିସ୍ତାନ ସହିତ। କାରଣ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ତାଲିବାନକୁ ତାର ସ୍ୱୀକୃତି ପ୍ରଦାନ କରିବା। ଆପଣ ଦେଖିବେ, ଏଠି ଗୋଟେ ବିରାଟ ଜିନିଷ ହେଲା ଚାଇନା ଏବଂ ପାକିସ୍ତାନ। ଆଜି ଆପଣ ଚାଇନା ସେମାନେ ଗୋଟେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା କରିସାରିଛନ୍ତି ତାଲିବାନ ସହିତ। ସେମାନେ ସିଧାସଳଖ ଘୋଷଣା କରିଛନ୍ତି, ଆମେ ରାଷ୍ଟ୍ରଦୂତକୁ ପ୍ରତ୍ୟାହାର କରିବୁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି, ଚାଇନା ଏବଂ ପାକିସ୍ତାନ ଉଭୟ ତାଲିବାନ ସହିତ ଏମାନଙ୍କର ସିଧାସଳଖ ସମ୍ପର୍କ ରହିଛି। ଅପର ପକ୍ଷରେ ଭାରତର ଅଧିକାଂଶ ବର୍ତ୍ତମାନ $3 ବିଲିୟନ ଭାରତ ବର୍ତ୍ତମାନ ଆଫଗାନିସ୍ତାନରେ ତାର ଇନଭେଷ୍ଟମେଣ୍ଟ କରିଛନ୍ତି।
ସାର୍, ତାଲିବାନ ସହିତ ମିଶିକି ପାକିସ୍ତାନ ନିହାତି ଭାରତ ସୀମାରେ କୌଣସି ଅସ୍ଥିରତା ତିଆରି କରିପାରେ, ଖାସ କରିକି ଜମ୍ମୁ କାଶ୍ମୀର। ଆପଣଙ୍କୁ ଯାହା ଭଲ ଭାବରେ ଜଣା, ଆପଣଙ୍କୁ ଲାଗୁନି ଆଗତୁରିଆ ଭାରତ କିଛି ବୋଲ୍ଡ ଷ୍ଟେପ୍ ନେବାକୁ ପଡ଼ିବ ଭାରତକୁ? ନହେଲେ ଆଗକୁ ହୁଏତ ଆମେ ଦେଖିବା ଯେ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ବି ବଢ଼ିବ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଭାରତର ଗୋଟେ ଯୋଉ କୂଟନୀତିଜ୍ଞ ମାନେ ବିଭିନ୍ନ, ଭାରତର ପ୍ରଧାନମନ୍ତ୍ରୀ ଆଜି ସେ ରଷିଆର ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଫଗାନିସ୍ତାନ ସମ୍ପର୍କରେ କଥାବାର୍ତ୍ତା ହେଇଛନ୍ତି। ସେ କଣ କଥାବାର୍ତ୍ତା ହେଇଛନ୍ତି ସେଟା ଗଣମାଧ୍ୟମରେ କି ବର୍ତ୍ତମାନ କୌଣସି ସମ୍ବାଦପତ୍ରରେ ପ୍ରକାଶିତ ହେଇନି। ତେଣୁ ଆମେ ଆଶା କରୁଛେ ଯେ ଭାରତ ମଧ୍ୟ ତାଲିବାନ ଉପରେ ଗୋଟେ ସଜାଗ ଦୃଷ୍ଟି ରଖିଛି। କାରଣ ଏଇ ଯୋଉ ବର୍ତ୍ତମାନ ସମୟ ଆସିଛି, ଭାରତ ପାଦ ମାନେ ହାତ ପାତ ମାପିକି ଚାଲିବା ଦରକାର। ତେଣୁ ଆମେ ହଠାତ୍ କୌଣସି ଗୋଟେ ପ୍ରତିକ୍ରିୟା ତାଲିବାନ ବିରୁଦ୍ଧରେ ପ୍ରକାଶ କରିବାଟା ଠିକ ହବନି। କାରଣ ଆପଣ ଦେଖନ୍ତୁ, ସମଗ୍ର ୟୁରୋପୀୟ ରାଷ୍ଟ୍ରୀୟ ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଲିବାନ ବିରୁଦ୍ଧରେ କୌଣସି ପ୍ରକାର ଖୋଲାଖୋଲି ମନ୍ତବ୍ୟ ଦେଇନାହାନ୍ତି। ଆଜି ଜର୍ମାନୀ ସେଇ ପ୍ରକାର ମନ୍ତବ୍ୟ ଦେଇଛି। ଜର୍ମାନୀର କାଉନସିଲର ସେ କହିଛନ୍ତି ଯେ ଆମେ ଅପେକ୍ଷା କରିବା, ତାଲିବାନରେ ଯୋଉ ସରକାର ଗଠିତ ହବ ସେଇ ସରକାରର ଆଭିମୁଖ୍ୟ ଆମେ ଦେଖିବା, ସେମାନଙ୍କର ପ୍ରତିକ୍ରିୟା କଣ ରହିବ, ସୁରକ୍ଷା ପ୍ରତି କଣ ରହିବ, ଆନ୍ତର୍ଜାତୀୟ ଶାନ୍ତି ପ୍ରତି ସେମାନଙ୍କର ଭୂମିକା କଣ ରହିବ। ତେଣୁ ସମଗ୍ର ୟୁରୋପୀୟ ରାଷ୍ଟ୍ର ମଧ୍ୟ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ତାଲିବାନ ସରକାରର ଭୂମିକା କଣ ରହିବ।
ସାର୍, ପୂର୍ବତନ ବୈଦେଶିକ ମନ୍ତ୍ରୀ ଯଶୱନ୍ତ ସିହ୍ନା ଗୋଟିଏ କଥା କହିଛନ୍ତି ଯେ ଭାରତ ତାଲିବାନ ସହିତ ଖୋଲାଖୋଲି ଭାବରେ ଆଲୋଚନା କରିବା ଦରକାର। ଆପଣ ଏକମତ ହେବେ ଏ ସ୍କୋପ ରହିବା ଦରକାର ଭାରତ ଆଗରେ ଯାଇକି ତାଲିବାନ ସହିତ କଥା ହେବା ପାଇଁ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେରିକା, ବ୍ରିଟେନ, ଜର୍ମାନୀ, ୟୁରୋପୀୟ ରାଷ୍ଟ୍ରମାନେ ଯୋଉମାନେ ତାଲିବାନ ବିରୁଦ୍ଧରେ ମିଳିତ ଭାବରେ ଲଢୁଥିଲେ, ସେମାନେ ଯଦି ପ୍ରସ୍ତୁତ ହେଇଛନ୍ତି ଯେ ତାଲିବାନ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ତେଣୁ ସେଇ କ୍ଷେତ୍ରରେ ମୁଁ ଭାବୁଛି ଯେ ଭାରତ ସରକାର ମଧ୍ୟ ତାଲିବାନ ସହିତ ଆଲୋଚନା କରିବାଟା କିଛି ଭୁଲ ହବ ନାହିଁ। କାହିଁକି ଯଦି ବର୍ତ୍ତମାନ ସୁଦ୍ଧା ତାଲିବାନରେ ସରକାର ଗଠନ ହେଇନାହିଁ, ତାଲିବାନରେ ଗୋଟେ ବିଧିବଦ୍ଧ ସରକାର ପ୍ରତିଷ୍ଠା ହବ ଯୋଉଟା ସ୍ପଷ୍ଟ ହବ ଅଗଷ୍ଟ ୩୧ ପରେ। ଅଗଷ୍ଟ ୩୧ ପରେ ତାଲିବାନ ଆମେ ଅପେକ୍ଷା କରିବା, ତାଲିବାନରେ ଯୋଉ ସରକାର ପ୍ରତିଷ୍ଠା ହବ ସେଇ ସରକାରର ଆଭିମୁଖ୍ୟ କଣ ରହିବ, ସେମାନଙ୍କର ଯୋଉ ପୂର୍ବବର୍ତ୍ତୀ ସରକାର ଏଇ ଏବଂ ସେମାନଙ୍କ ଭିତରେ କଣ ତାରତମ୍ୟ, ଭାରତ ପ୍ରତି ସେମାନଙ୍କର ଆନ୍ତରିକତା। କାରଣ ଦେଖନ୍ତୁ,
ସାର୍, ଗୋଟିଏ ଲାଇନରେ ପୁରା ବିଶ୍ୱ ସମୁଦାୟ କୂଟନୈତିକ ସ୍ତରରେ ସ୍ୱୀକୃତି ଦେବାକୁ ଯାଉଛି ତାଲିବାନକୁ?
ଦେଖନ୍ତୁ, ସେଇଟା ତ ଗୋଟେ ବହୁତ ବଡ ପ୍ରଶ୍ନବାଚୀ। ଅନେକ ଗୁଡେ ୟା ସମସ୍ୟା ଉପରେ ନିର୍ଭର କରୁଛି। କାରଣ ଯୋଉ ସରକାର ଗଠିତ ହବ ସେଇ ସରକାରର ଆଭିମୁଖ୍ୟ କଣ ରହିବ, ସେଇ ସରକାର ଆଭିମୁଖ୍ୟକୁ ରଖିକି ୟୁରୋପୀୟ ସମାଜ ଅପେକ୍ଷା କରିଛି। ଆଜି ଦେଖନ୍ତୁ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଜର୍ମାନୀ, ସବୁ ରାଷ୍ଟ୍ର ମୁଖ୍ୟ ମାନେ ସେମାନେ ଘୋଷଣା କରିଛନ୍ତି, ବାଇଡେନ ବି କହିଛନ୍ତି ଯେ ଆମେ ଅପେକ୍ଷା କରୁଛୁ।
ସମସ୍ତଙ୍କର ଏବେ ଅପେକ୍ଷା ରହୁଛି ଯେ ବିଶ୍ୱ ସମୁଦାୟର ତାଲିବାନୀ ଶାସନର ଆଭିମୁଖ୍ୟ କଣ ରହୁଛି ଅନ୍ୟ ଦେଶ ପ୍ରତି, ତାପରେ ଯାଇ ହୁଏତ ବିଶ୍ୱ ସମୁଦାୟ କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ ଯେ ତାଲିବାନୀ ସରକାରକୁ ସ୍ୱୀକୃତି ଦିଆଯିବ କି ନାହିଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅମର ବିଷୋୟୀ, ପ୍ରାଧ୍ୟାପକ ରାଜନୀତି ବିଜ୍ଞାନର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଗଷ୍ଟ ୩୧ ପରେ କ'ଣ ହେବ, ପ୍ରକୃତରେ ଭାରତ ସହିତ ତାଲିବାନ ସରକାରର କ'ଣ ଆଭିମୁଖ୍ୟ ରହିବ ଏବଂ ଖାସ କରିକି ବିଶ୍ୱ ସମୁଦାୟର ଆଭିମୁଖ୍ୟ ତାଲିବାନ ସରକାର ପ୍ରତି କ'ଣ ରହୁଛି ତା ଉପରେ ବି ସମସ୍ତଙ୍କର ନଜର ରହିବ। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା।